ବ୍ରହ୍ମପୁରରେ ବେଶ୍ ଧୁମଧାମରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଏବେ 13 ଦିନରେ ପହଞ୍ଚିଛି ମାଙ୍କ ଯାତ୍ରା। ଯାତ୍ରାର ଦିନ ବଢ଼ିବା ସହିତ ଲୋକଙ୍କର ଭିଡ଼ ମଧ୍ୟ ଅନୁରୂପ ଭାବରେ ବଢ଼ିବାରେ ଲାଗିଛି। ପ୍ରତିଦିନ ସନ୍ଧ୍ୟାରେ ମା ନଗର ପରିକ୍ରମା କରିବା ସମୟରେ ବିଭିନ୍ନ ସାହିରେ ରଥ ଏବଂ କଳାକୁଞ୍ଜଙ୍କୁ ନିମନ୍ତ୍ରିତ କରୁଛନ୍ତି। ମାଙ୍କର ସମ୍ପୂର୍ଣ୍ଣ ରୀତିନୀତି ସହିତ ପୂଜାର୍ଚ୍ଚନା କରାଯାଉଛି। ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବା ପାଇଁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ତେବେ ଆଜି ମା ବୁଢ଼ୀ ଠାକୁରାଣୀଙ୍କର ବିଞ୍ଚଣା ରଥ ବାହାରିବ। ପରମ୍ପରା ଅନୁସାରେ ସନ୍ଧ୍ୟାରେ ବିଞ୍ଚଣା ରଥକୁ ମାଙ୍କୁ ନିମନ୍ତ୍ରିତ କରାଯିବ ଆଉ ତାପରେ ବିଞ୍ଚଣା ରଥ ବାହାରିଥାଏ। ତା ପଛରେ ଅନ୍ୟ ରଥ ସାଙ୍ଗକୁ କଳାକୁଞ୍ଜ ବାହାରିବାର ନିୟମ ରହୁଛି। ବ୍ରହ୍ମପୁରରେ ବେଶ୍ ଧୁମଧାମରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଏବେ 13 ଦିନରେ ପହଞ୍ଚିଛି ମାଙ୍କ ଯାତ୍ରା। ଯାତ୍ରାର ଦିନ ବଢ଼ିବା ସହିତ ଲୋକଙ୍କର ଭିଡ଼ ମଧ୍ୟ ଅନୁରୂପ ଭାବରେ ବଢ଼ିବାରେ ଲାଗିଛି। ପ୍ରତିଦିନ ସନ୍ଧ୍ୟାରେ ମା ନଗର ପରିକ୍ରମା କରିବା ସମୟରେ ବିଭିନ୍ନ ସାହିରେ ରଥ ଏବଂ କଳାକୁଞ୍ଜଙ୍କୁ ନିମନ୍ତ୍ରିତ କରୁଛନ୍ତି। ମାଙ୍କର ସମ୍ପୂର୍ଣ୍ଣ ରୀତିନୀତି ସହିତ ପୂଜାର୍ଚ୍ଚନା କରାଯାଉଛି। ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବା ପାଇଁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ତେବେ ଆଜି ମା ବୁଢ଼ୀ ଠାକୁରାଣୀଙ୍କର ବିଞ୍ଚଣା ରଥ ବାହାରିବ। ପରମ୍ପରା ଅନୁସାରେ ସନ୍ଧ୍ୟାରେ ବିଞ୍ଚଣା ରଥକୁ ମାଙ୍କୁ ନିମନ୍ତ୍ରିତ କରାଯିବ ଆଉ ତାପରେ ବିଞ୍ଚଣା ରଥ ବାହାରିଥାଏ। ତା ପଛରେ ଅନ୍ୟ ରଥ ସାଙ୍ଗକୁ କଳାକୁଞ୍ଜ ବାହାରିବାର ନିୟମ ରହୁଛି।